କହୁଛନ୍ତି କି? ସୋନାଲି ଆଜି ପ୍ରାର୍ଥନା କରିବା ସମୟରେ ତଳେ ଅଚେତ ହୋଇ ପଡ଼ିଗଲା। ଆପଣ ଯଥାଶୀଘ୍ର ସ୍କୁଲକୁ ଆସନ୍ତୁ।
ମ୍ୟାଡାମ, ମ୍ୟାଡାମ, ମୋ ପିଲା କାଇଁ? କୋଉଠି ମୋ ପିଲା? ଏ ଝିଅ, ଉଠ ମା ଉଠ। ତୋର କଣ ହେଲା? ଉଠ ମା ଉଠ। ହେ ମହାପ୍ରଭୁ, ମୁଁ ଏବେ କଣ କରିବି ଲୋ? ମୋ ଝିଅର କଣ ହେଲା? ଉଠ ମା ଉଠ, ମୁଁ ଏବେ କଣ କରିବି ଲୋ?
ବ୍ୟସ୍ତ ହୁଅନ୍ତୁନି, ଚାଲନ୍ତୁ ଡାକ୍ତରଖାନା ନେଇଯିବା। ଡକ୍ଟର ମେଡିସିନ ଦେଲେ ପିଲାଟି ଭଲ ହୋଇଯିବ।
ନା, ମୋ ପିଲାର କିଛି ହୋଇନି। ସେ ପଡ଼ିଶା ଘର ଲୋକ ମୋ ପିଲାକୁ ଗୁଣି କରିଦେଇଛି ଲୋ ମା। ମୁଁ ଏବେ କଣ କରିବି?
ନା ନା, ଏଇଟା ସ୍ୱାସ୍ଥ୍ୟଗତ ସମସ୍ୟା। ଚାଲନ୍ତୁ ମେଡିକାଲ ଯିବା।
ନାଇଁ ନାଇଁ, ଜମା ନୁହେଁ। ସେ ପଡ଼ିଶା ଲୋକ ଜମା ଭଲ ନୁହନ୍ତି। ତାଙ୍କ ସହିତ ଆମର ଆଗରୁ ଗଣ୍ଡଗୋଳ ହୋଇଥିଲା। ସେ କହିଥିଲା କି ମୋ ପିଲାକୁ ଗୁଣି କରି ଧ୍ୱଂସ କରିଦେବ ବୋଲି। ମୁଁ ଏବେ କଣ କରିବି ଲୋ ମା?
ହଉ ମା, ଆପଣଙ୍କ ଖୁସି।
ହଁ ମ୍ୟାଡାମ, ମୁଁ ଏବେ ମୋ ପିଲାକୁ ଘରକୁ ମୋ ଗୁଣିଆ ପାଖକୁ ନେଇ ଯାଉଛି।
ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ମାଲୋ, ଏ ମା, ପାପିଆ ଆପିଆ ଯା ପଳା।
ଜୟ ବଲାଣ୍ଡି ବାବାଙ୍କର।
ଜୟ।
ବାବା ବଲାଣ୍ଡି, ଏ ଅଞ୍ଚଳର ବଡ଼ ମୁଣ୍ଡି।
ସତ୍ୟ ତ୍ରିବାର ସତ୍ୟ। ଏ ବଲାଣ୍ଡି ବାବା ଥିବା ଯାଏ କେବଳ ସତ୍ୟ କଥା ହିଁ ଚାଲେ।
କେବଳ ଏଇ ଅଞ୍ଚଳ ନୁହେଁ, ଆଖପାଖ ଅଞ୍ଚଳରେ କେବଳ ବାବାଙ୍କ ନାଁ ଡାକ।
ପିଲାଙ୍କ ନାଁ ଲେଖ, ସେ କଣ।
ଜୟ ବଲାଣ୍ଡି ବାବାଙ୍କର ଜୟ।
ଆରେ, ଆଜି କଣ କେହି ଆସୁନାହାନ୍ତି? ବେପାରଟା ପୁରା ମାନ୍ଦା ବୋଧେ।
ଧୈର୍ଯ୍ୟ ଧର। ଏ ବଲାଣ୍ଡି ବାବା ଥିବା ଯାଏ ସମସ୍ୟା ତ ସମସ୍ୟା, ଆଉ ଆମର ବି ହା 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 ହା।
ବାବା, ବଞ୍ଚାନ୍ତୁ ବାବା, ମୋ ଝିଅର ଜୀବନ ବଞ୍ଚାନ୍ତୁ।
କଣ ହେଇଛି ତୋର?
ତାକୁ ସେଇ ପଡ଼ିଶା ଘର ଲୋକ ଗୁଣି କରିଦେଇଛି ବାବା। ସେ କିଛି କହୁନି ବାବା।
ବ୍ୟସ୍ତ ହେନା, ସେ ଠିକ ହେଇଯିବ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। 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 ମାଲୋ, ଏ ମା, ଶକ୍ତି ଦେ ମା, ଶକ୍ତି ଦେ, ଶକ୍ତି ଦେ ମା, ଶକ୍ତି ଦେ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ମାଲୋ, ଏ ମା, ତୋ ଝିଅକୁ ଗୁଣି ହେଇଛି। ତାକୁ ସେ ପଡ଼ିଶା ଘର ଲୋକ ଗୁଣି କରିଛନ୍ତି। ଏଇ ତାବିଜଟି ରଖ, ତୋ ଝିଅକୁ ତୁ ପିନ୍ଧେଇ ଦେବୁ, ଯାହାଫଳରେ ତୋ ଝିଅକୁ ଭଲ ହେଇଯିବ।
ଜୟ ଗୋଲାଣ୍ଡି ବାବାଙ୍କର ଜୟ।
ବାବା ଗୋଲାଣ୍ଡି ଏ ଅଞ୍ଚଳର ବଡ଼ ମୁଣ୍ଡି।
ଓಂ ହ୍ରୀଂ କ୍లీଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଟାଙ୍କୁରା ଆକୁରା ଯା ପରା।
ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ପଢ଼ିବୁ ରେ ପଢ଼ିବୁ, ଆମେ ପାଠ ପଢ଼ିବୁ, ଆମ ଜୀବନକୁ ଆମେ ଆମ ହାତେ ଗଢ଼ିବୁ। ମା ସୋନାଲି, ମା ସୋନାଲି। ଝିଅ, ଏ ଝିଅ, କଣ ହେଲା ତୋର? ଦିନକୁ ଦିନ ତୋ ଅବସ୍ଥା ଅଧିକ ଖରାପ ହୋଇଗଲାଣି। ମୁଁ ଏବେ କଣ କରିବି? ସେ ଗୁଣିଆ ବୋଧେ ଠିକ ଉପଚାର କଲାନି। ମୋ ପିଲାର କଣ ହେଲା ଲୋ? ମୁଁ ଏବେ କଣ କରିବି? ମୁଁ ତତେ ଭଲ ଗୁଣିଆ ପାଖକୁ ନେଇଯିବି। ସେ ନିଶ୍ଚୟ ଭଲ କରିଦବ, ଯେତେ ଟଙ୍କା ଖର୍ଚ୍ଚ ହେଲେ ହଉ। ମୁଁ ଏବେ କଣ କରିବି ଲୋ? ଆରେ ଦୀପା ମ୍ୟାଡ଼ାମ, ଚାଲନ୍ତୁ ସେ ଝିଅର ଅବସ୍ଥା କେମିତି ଅଛି ଦେଖି ଆସିବା।
ଆଜ୍ଞା ମ୍ୟାଡ଼ାମ।
ଆରେ ଏ କଣ, ଆହୁରି ସୋନାଲିର ଅବସ୍ଥା ସୁସ୍ଥ ହୋଇନି? ଆଜକୁ 3 ଦିନ ହେଲାଣି।
ତୁମେ ସେ ପିଲାଟିକୁ ଗୁଣିଆ ପାଖକୁ କାହିଁ ନେଉଥିଲ? ବିଜ୍ଞାନ ଏବେ କେତେ ଅଗ୍ରଗତି କଲାଣି। ତୁମେ ସେ ଝଡ଼ାଫୁକା ଅନ୍ଧବିଶ୍ୱାସରେ ବିଶ୍ୱାସ କରୁଛ?
ଚାଲନ୍ତୁ, ଏବେ ଡେରି ହୋଇଗଲାଣି, ଚାଲନ୍ତୁ ଆମେ ଅତି ଶୀଘ୍ର ମେଡିକାଲ ନେଇଯିବା। କାଲି ମୋ ସାନ ଝିଅ ମଧ୍ୟ ଏମିତି ରାତିରେ ଛାଟପିଟ ହଉଥିଲା। କଣ, ସମସ୍ତଙ୍କ ଦେହ ଖରାପ? ନାଇଁ ମ୍ୟାଡ଼ାମ, ମୁଁ ଗୁଣିଆ ପାଖକୁ ନେଇଯିବି, ସେ ହିଁ ଭଲ କରିଦବ। ଏବେ କଣ କରିବା ମ୍ୟାଡ଼ାମ?
ଆମେ ତ ଉପାୟ ଶୂନ୍ୟ। ମା ତ ଶୁଣିବା ଅବସ୍ଥାରେ ନାହାନ୍ତି। ମା, ଏଇଥରକ ପାଇଁ ଆମ କଥା ଟିକେ ଶୁଣନ୍ତୁ। ଆପଣଙ୍କ ଝିଅ ନିଶ୍ଚୟ ଭଲ ହୋଇଯିବ। ଆମେ ଆମ୍ବୁଲାନ୍ସକୁ ଫୋନ କରୁଛୁ।
ହଉ ମ୍ୟାଡ଼ାମ, ଚାଲନ୍ତୁ ଯିବା।
I will take the train music on Spotify. Download the app now.
ବ୍ୟସ୍ତ ହେନା, ସବୁ ଠିକ ହେଇଯିବ। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ସ୍ୱାହା।
କଣ ହେଲା?
ବହୁତ ଡେରି କରିଦେଲି ବସିଛ।
ମୁଁ କଣ ଡେରି କଲି? ମୁଁ ତ ସାଙ୍ଗେ ସାଙ୍ଗେ 10 ମିନିଟ ହେଲା ଆସିଲି। ତୁମେ ତ 2 ଘଣ୍ଟା ହେଲା ଝଡ଼ା ଫୁଙ୍କା କରୁଛ। ତୁମେ ହିଁ ମୋ ଲୋକକୁ ମାରିଛ। ଯଦି ଭଲ କରିବାର ନଥିଲା, ହଁ କରୁଥିଲ କାହିଁକି?
ହଁ, ଏଇଟା ଗୋଟିଏ ଭଣ୍ଡ ବାବା। ମୋ ଝିଅର ମଧ୍ୟ ଦିନେ ଏମିତି ଅବସ୍ଥା କରିଦେଇଥିଲା। ଯଦି ମୁଁ ଏ ମ୍ୟାଡମ ବାଲାଙ୍କ କଥା ନ ଶୁଣିଥାନ୍ତି, ମୋ ଝିଅ ମଧ୍ୟ ଏଭଳି ଅବସ୍ଥାରେ ଥାନ୍ତା।
ଜୟ ବଲାଣ୍ଡି ବାବାଙ୍କର ଜୟ।
ବାବା ବଲାଣ୍ଡି, ଏ ଅଞ୍ଚଳର ବଡ଼ାମୁଣ୍ଡି।
ମାରରେ, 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 ମାର, ମାର, ଏ ଭଣ୍ଡ ବାବାଙ୍କୁ ମାର, ମାର। ଆପଣମାନେ ସମସ୍ତେ ଜାଣିଥିବେ କି ଆଜିର ଯୁଗ ହେଉଛି ବିଜ୍ଞାନର ଯୁଗ। ମେଡିକାଲ ସାଇନ୍ସ କେତେ ଅଗ୍ରଗତି କଲାଣି। କେନ୍ଦ୍ର ସରକାର, ରାଜ୍ୟ ସରକାର ବିଭିନ୍ନ ପ୍ରକାର